ନମସ୍କାର, ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବହୁତ ଗରମ ପଡ଼ିଲାଣି ନା, ଆଉ ଗରମରେ ଆପଣମାନେ ଟେନସନ୍ ବି ହେଇଯାଉଥିବେ, ଆଉ ଥଣ୍ଡା ଥଣ୍ଡା କିଛି ଖାଇବା ପାଇଁ ଇଚ୍ଛା ହେଉଥିବ, ଯେମିତି ଆଇସ୍କ୍ରିମ୍ ହଉ, ଲସି ହଉ, ତରଭୁଜ ହଉ। ଆଉ ତା ସହିତ ଯଦି ଟିକେ ଆଉ ଟିକେ ମୁଣ୍ଡ ଥଣ୍ଡା କରିବା ପାଇଁ ଚାହିଁବେ, ତାହେଲେ ଆପଣମାନଙ୍କ ପାଇଁ ବେଷ୍ଟ ଅପସନ୍ ହେଉଛି କିଛି ଏଣ୍ଟରଟେନମେଣ୍ଟ ଦେଖିବା। ଆଉ ସେଥିପାଇଁ ଇ ୱାର୍ଲଡର କିଛି ବଛା ବଛା ଅପଡେଟ୍ ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଆଜିର ସିନେ ଝଲକରେ। ଚାଲନ୍ତୁ ନଜର ପକାଇବା। କେବେ କାଶ୍ମୀର ଯାଇନାହାନ୍ତି ଶହାରୁଖ ଖାନ୍, ୟୁଟ୍ୟୁବରୁ ହଟିଲା ଫିଲ୍ମ ଅବୀର ଗୁଲାଲର ଗୀତ। ନାନୀଙ୍କ ଫିଲ୍ମ ହିଟ୍କୁ ମିଳିଲା ଏ ସାର୍ଟିଫିକେଟ, ପୁଣି ବିବାଦରେ ବଲିଉଡ ଫିଲ୍ମ ନିର୍ମାତା। ପହଲଗାମ ଆକ୍ରମଣ ପରେ ଉଠୁଛି ପଡୁଛି ସାରା ଦେଶ, ପ୍ରତିଶୋଧର ନିଆଁରେ ଜଳୁଛି ସାରା ଦେଶ। ହେଲେ ସବୁଠୁ ବଡ଼ କଥା ହେଉଛି, ସବୁବେଳେ ଫିଲ୍ମକୁ ନେଇ ଚର୍ଚ୍ଚାରେ ଥିବା ବଲିଉଡ ବାଦଶାହ ଶହାରୁଖ ଖାନ୍ ଏବେ କାଶ୍ମୀରକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ଏହାର କାରଣ ହିଁ ସେମିତି, ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହେଉଛି। ସେ କହିଛନ୍ତି ଯେ ମୁଁ ଆଜି ପର୍ଯ୍ୟନ୍ତ କେବେ କାଶ୍ମୀର ଯାଇନାହିଁ। କାଶ୍ମୀର ସହିତ ମୋର ସବୁଠୁ ଭଲ ସ୍ମୃତି ରହିଛି। ମୋ ଜେଜେମାଙ୍କ ଘର କାଶ୍ମୀର। ଏହା ସତ୍ତ୍ୱେ ବି ମୁଁ କେବେ ଯାଇନାହିଁ, କାରଣ ମୁଁ ମୋ ବାପାଙ୍କ ପ୍ରତିଶ୍ରୁତି ପାଳନ କରିଛି। ମୋ ବାପା ମୋତେ କହିଥିଲେ ଯେ ଜୀବନରେ ତିନିଟି ସ୍ଥାନକୁ ନିହାତି ଯିବାକୁ, ଇସ୍ତାନବୁଲ, ରୋମ୍ ଓ କାଶ୍ମୀର। କିନ୍ତୁ ତାଙ୍କ ବାପା ଏହା ବି କହିଥିଲେ ଯେ ଶହାରୁଖ ବାପାଙ୍କ ବିନା ଅନ୍ୟ ଦୁଇଟି ସ୍ଥାନ ଯିବେ, ହେଲେ କେବେ କାଶ୍ମୀର ଯିବେ ନାହିଁ। ଏହି କଥା ତାଙ୍କ ହୃଦୟକୁ ଛୁଇଁଥିଲା। ଏହାଛଡ଼ା ଶହାରୁଖ ଆହୁରି କହିଛନ୍ତି ଯେ ମୁଁ 2012ରେ ଜବ ତକ୍ ହେ ଜାନରେ କେବଳ ଫିଲ୍ମ ସୁଟିଂ ପାଇଁ କାଶ୍ମୀର ଯାଇଥିଲି। ୟୁଟ୍ୟୁବରୁ ହଟିଲା ଫିଲ୍ମ ଅବୀର ଗୁଲାଲର ଗୀତ। ପହଲଗାମ ଆକ୍ରମଣ ପରେ ପାକିସ୍ତାନୀ ଅଭିନେତା ଫୱାଦ ଖାନଙ୍କ ଗୀତ ୟୁଟ୍ୟୁବ ଇଣ୍ଡିଆରୁ ହଟାଇ ଦିଆଯାଇଛି। ଜମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ପାକିସ୍ତାନୀ ଅଭିନେତା ଫୱାଦ ଖାନ୍ ଦୃଢ଼ ଭାବେ ନିନ୍ଦା କରିଥିଲେ। ଫୱାଦ ଖାନ୍ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଶୋକ ପ୍ରକାଶ କରି ଲେଖିଥିଲେ ଯେ ପହଲଗାମରେ ହୋଇଥିବା ଏହି ଜଘନ୍ୟ ଆକ୍ରମଣର ଖବର ଶୁଣି ମୁଁ ଗଭୀର ଦୁଃଖିତ। ଆମର ପ୍ରାର୍ଥନା ପୀଡ଼ିତ ଓ ସେମାନଙ୍କ ପରିବାର ସହିତ ଅଛି। ତେବେ ଫୱାଦଙ୍କ ଶୋକ ପ୍ରକାଶ ସତ୍ତ୍ୱେ ବି ତାଙ୍କ ଫିଲ୍ମର ଗୀତକୁ ଏବେ ୟୁଟ୍ୟୁବରୁ ହଟାଇ ଦିଆଯାଇଛି। ବିବାଦ ମଧ୍ୟରେ ଫିଲ୍ମ ଅବୀର ଗୁଲାଲର ପ୍ରଚାର ଭିଡିଓ ହଟିଥିବା ବେଳେ ପୂର୍ବରୁ ମୁକ୍ତିଲାଭ କରିଥିବା ଦୁଇଟି ଗୀତ ଖୁଦାୟା ଇଶ୍କ ଏବଂ ଅଂଗ୍ରେଜୀ ରଙ୍ଗରସିଆ ଆଉ ୟୁଟ୍ୟୁବ ଇଣ୍ଡିଆରେ ଉପଲବ୍ଧ ନାହିଁ। ଦୁଇଟି ଗୀତ ପ୍ରଡକ୍ସନ ହାଉସର ଅଫିସିଆଲ ଚ୍ୟାନେଲ ଏବଂ ସାରେଗାମାର ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରାଯାଇଥିଲା। ହେଲେ ଏବେ ଉଭୟ ଭିଡିଓକୁ ୟୁଟ୍ୟୁବ ଇଣ୍ଡିଆରୁ ହଟାଇ ଦିଆଯାଇଛି। ତେବେ ଗତ ବୁଧବାର ଫିଲ୍ମର ଆଉ ଏକ ଗୀତ ରିଲିଜ୍ ହେବ ବୋଲି ଘୋଷଣା କରିଥିଲେ ନିର୍ମାତା। ହେଲେ ଏବେ ପର୍ଯ୍ୟନ୍ତ ତାହା ରିଲିଜ୍ ହୋଇନଥିବାରୁ ଆକ୍ରମଣ ପାଇଁ ନିର୍ମାତା ଯୋଜନା ବାତିଲ କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଫିଲ୍ମ ହିଟ୍ ସହ ପରଦାରେ ପୁଣି ଧମାକା କରିବାକୁ ପ୍ରସ୍ତୁତ ଅଭିନେତା ନାନୀ। ବର୍ତ୍ତମାନ ଫିଲ୍ମକୁ ଏ ସାର୍ଟିଫିକେଟ ମିଳିଥିବା ବେଳେ ଚାଲନ୍ତୁ ଜାଣିବା ଫିଲ୍ମଟି କେବେ ରିଲିଜ୍ ହେବ। ଟଲିଉଡ ଷ୍ଟାର ନାନୀଙ୍କ ଅଭିନୀତ ଆଗାମୀ ଫିଲ୍ମ ହିଟ୍ ଦ ଥାର୍ଡ କେସ୍କୁ Central Board of Film Certification ବିନା କୌଣସି କଟ୍ ଦେଇ ପାସ୍ କରିଛି। ହେଲେ ସେନ୍ସର ବୋର୍ଡ ଫିଲ୍ମକୁ ଏ ସାର୍ଟିଫିକେଟ ଦେଇଛି। ନାନୀଙ୍କ ୱାର୍ଲଡ ପୋଷ୍ଟର ସିନେମା ଫିଲ୍ମ ହିଟ୍ 3 ମେ 1ରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି ଫିଲ୍ମରେ ନାନୀଙ୍କ ବିପକ୍ଷରେ କେଜିଏଫ୍ ଫେମ୍ ଅଭିନେତ୍ରୀ ଶ୍ରୀନିଧି ସେଠୀ ଅଭିନୟ କରିବେ। ନାନୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ତାଙ୍କ ଆକ୍ସନ ମୁଭିକୁ ଏ ସାର୍ଟିଫିକେଟ ଦିଆଯାଇଛି। ପୁଣି ଥରେ ବିବାଦରେ ଛନ୍ଦି ହୋଇଛନ୍ତି ବଲିଉଡର ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପ। ସୋସିଆଲ ମିଡିଆରେ ବ୍ରାହ୍ମଣଙ୍କୁ ନେଇ ଦେଇଥିବା ଏକ ପ୍ରତିକ୍ରିୟା ପାଇଁ ସେ ବିବାଦ ଘେରରେ ଛନ୍ଦି ହୋଇଯାଇଛନ୍ତି। ବ୍ରାହ୍ମଣ ସମାଜକୁ ନେଇ ଦେଇଥିବା ବିବାଦୀୟ ଟିପ୍ପଣୀ ପାଇଁ ବାରମ୍ବାର ସମାଲୋଚନାର ଶିକାର ହେଉଥିବା ବେଳେ ଏବେ ଜଣେ ଅଭିନେତ୍ରୀ ତାଙ୍କ ବିପକ୍ଷରେ ଏଫଆଇଆର ଦେଇଛନ୍ତି। ଅଭିନେତ୍ରୀ ଗେହେନା ବଶିଷ୍ଠ ତାଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ଅନ୍ୟପଟେ ଅନୁରାଗ ଦେଇଥିବା ବିବାଦୀୟ ଟିପ୍ପଣୀ ପାଇଁ ପୂର୍ବରୁ କ୍ଷମା ମାଗିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଏଭଳି ପ୍ରତିକ୍ରିୟା ଦେବା ପରଠାରୁ ତାଙ୍କ ପରିବାରକୁ ଧମକ ମିଳୁଛି। ୱେଲ୍ ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହୋଇଯାଇଛି। ଆଜିର ଏପିସୋଡକୁ ଏଠି ୱାଇଣ୍ଡ ଅପ୍ କରିବା ପାଇଁ ପଡ଼ିବ। ପୁଣି ଥରେ ଦେଖା ହେବ ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡରେ। Till then take care, bye bye.